ଯାଜପୁର ପାଣିକୋଇଲିରେ ସୁନା ଦୋକାନରେ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସର ତନାଘନା। ଲୁଟ୍ ଉଦ୍ୟମ କରିଥିବା ଦୁଇ ଡକାୟତକୁ କାବୁ କରି ପୋଲିସର ପଚରାଉଚରା ଜାରି ରହିଛି। ସେପଟେ ଫେରାର ହୋଇଯାଇଥିବା ଡକାୟତଙ୍କ ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନ୍ୟପଟେ ଗୁଳିମାଡ଼ରେ ଦୁଇ ମୃତକଙ୍କର ଆଜି ଶେଷକୃତ୍ୟ କରାଯିବ। ଗତକାଲି ପାଣିକୋଇଲି ଛକରେ ଥିବା ଏକ ସୁନା ଅଳଙ୍କାର ଦୋକାନରେ ସଶସ୍ତ୍ର ଡକାୟତି ଉଦ୍ୟମ ହୋଇଥିଲା। 6 ଜଣ ଡକାୟତ ବନ୍ଧୁକ ସହିତ ସୁନା ଦୋକାନରେ ପଶିଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଦୋକାନ କର୍ମଚାରୀମାନେ ସଟର ଅଧା ବନ୍ଦ କରିଥିବା ବେଳେ ଡକାୟତମାନେ ପଶିଥିଲେ। ଏହାକୁ ପ୍ରତିରୋଧ କରିଥିଲେ ଦୋକାନ କର୍ମଚାରୀ। ପାଖ ଦୋକାନୀମାନେ ଡକାୟତକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ହଠାତ୍ ଡକାୟତମାନେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଦୋକାନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଗୋଟିଏ ପଟେ ତଦନ୍ତ ଜାରି ରହିଛି, ଅନ୍ୟପଟେ କାଲି ଆମେ ଦେଖିଥିଲେ କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା ସେ ସ୍ଥାନରେ। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା ଗତକାଲି ଏଇ ଯୋଉ ଦୁଇ ଜଣ ଯୁବକଙ୍କୁ ଯେତେବେଳେ ଗୋଟେ ଗୁଳିକାଣ୍ଡରେ ହତ୍ୟା ହୋଇଛନ୍ତି ଗୋଟେ ଲୁଟ୍ ସମୟରେ, ସେତେବେଳେ ସାରା ପାଣିକୋଇଲି ବଜାର ନୁହେଁ, ସାରା ଜିଲ୍ଲା ଏହାକୁ ନେଇ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଯାଜପୁର ଜିଲ୍ଲା ଯଦି ଆମେ କହିବା, ତେବେ ଗତକାଲି ଦୀର୍ଘ ସମୟ ଧରି ପାଣିକୋଇଲିରେ ଏନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଯୋଉ ଅଳଙ୍କାର ଦୋକାନ ଭିତରେ ଯୋଉ ରହିଥିଲେ, ଅଭିଯୁକ୍ତ ଜଣକୁ ଅଟକ ରଖିଥିଲେ ଏବଂ ତାଙ୍କୁ ଛଡାଇକି ପୋଲିସ ନିଜ ହେଫାଜତକୁ ନବା କାଠିକର ପାଠ ହୋଇଥିଲା। କିନ୍ତୁ ପରେ ପରେ ଯେତେବେଳେ ଡିଆଇଜି ଚରଣ ସିଂ ମୀନା ଆସି ପହଞ୍ଚିଥିଲେ, ସେତେବେଳେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ତେବେ ଯୋଉ ଦୁଇ ଜଣ ମୃତାହତ ହୋଇଛନ୍ତି ଏ ଘଟଣାରେ, ଜଣେ ଅଳଙ୍କାର ଦୋକାନର କର୍ମଚାରୀ ସୁନୀଲ ରାୟ ଏବଂ ଅନ୍ୟ ଜଣେ ଯୋଉ ସ୍ଥାନୀୟ ସୋତି ଗ୍ରାମର ନୀଳମାଧବ ପଣ୍ଡା, ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଏବଂ ଯୋଉମାନେ ଏଇ ଯୋଉ ଅଭିଯୁକ୍ତ ମାନଙ୍କ ସହିତ ଯୋଉମାନେ ତାଙ୍କର ସହଯୋଗୀ ରହିଥିଲେ, ଯେଉଁମାନେ ଗତକାଲି ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ, ସେମାନଙ୍କୁ କିପରି ପୋଲିସ ନିଜ ହେଫାଜତକୁ ନବ, ସେମାନଙ୍କୁ କିପରି ଗିରଫ କରିବ, ସେଇଟା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ପାଲଟିଛି। ଗତକାଲି ଏ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଥିବା ବେଳେ ଆଜି ମଧ୍ୟ ଏଇ ଯୋଉ ଚଢାଉ ବିଭିନ୍ନ ସ୍ଥାନରେ ଜାରି ରହିବ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ, ଯାଜପୁରର ଜିଲ୍ଲାର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଡୋଶୀ ବିହାର ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇ ମଧ୍ୟ ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ଯୋଉ ରହିଛି ରାଜ୍ୟର ବିଭିନ୍ନ ବର୍ଡର ହଉ ବା ପଡୋଶୀ କେନ୍ଦ୍ରାପଡା, ଭଦ୍ରକ, କଟକ ରୁରାଲ ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲି ନାକା କରାଯାଇଥିଲା ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ। ଅଭିଯୁକ୍ତ ମାନଙ୍କର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ପୂର୍ବରୁ ଯେହେତୁ ସେମାନେ ରେକି କରିଥିଲେ କିପରି ଏ ଯୋଉ ଲୁଟ ତରାସି କାଣ୍ଡକୁ ଭିଆଇବେ, କିନ୍ତୁ ତାଙ୍କର ଯଦି ଯେତେବେଳେ ଗୋଟେ ବାଲେନୋ କାର ସାହାଯ୍ୟରେ ତାଙ୍କ ମାଲିକ ଆସି ବାଇକରେ ଯେତେବେଳେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ, ଅଭିଯୁକ୍ତ ମାନଙ୍କୁ, ଦୁର୍ବୃତ୍ତ ମାନଙ୍କୁ ଗାଡି ବାଡାଇ ଦେଇଥିଲେ, ସେତେବେଳେ ତାଙ୍କର ଯୋଉ ଲୁଟ ଉଦ୍ୟମ ସମ୍ପୂର୍ଣ୍ଣ ପଣ୍ଡ ହୋଇଥିଲା। ତେବେ ଯଦି ଦୀପ୍ତି ଆମେ କହିବା, ଯେତେବେଳେ ପାଣିକୋଇଲି ବଜାରରେ ଯୋଉଠି ମାତ୍ର ଅନତି ଦୂରରେ ଏସପି ଅଫିସଙ୍କ କାର୍ଯ୍ୟାଳୟ ଅଛି, ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ଅଛି, ପାଣିକୋଇଲି ଥାନା ମଧ୍ୟ ଅଛି, ସେଠି ଯେତେବେଳେ ଦିନ ଦ୍ୱିପହରେ ଗୁଳି ଫୁଟି ଦୁଇ ଦୁଇ ଜଣ ନିରୀହ ଲୋକଙ୍କ ଜୀବନ ଯାଇଛି, ତାକୁ ସହଜେ ଅଞ୍ଚଳବାସୀ ଗ୍ରହଣ କରିପାରୁନାହାନ୍ତି। କିପରି ସେ ଯୋଉମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କିପରି ଦୃଢ କାର୍ଯ୍ୟାନୁଷ୍ଠାନ ନବ, ସେଥିପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଆଜି ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ରହିଛି ଯାଜପୁର ପୋଲିସ, ଯେଉଁମାନେ ଗତକାଲି ଲୁଟ କାଣ୍ଡରେ ସାମିଲ ଥିଲେ, ସେମାନଙ୍କର ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ତେବେ ଯୋଉ ରହିଛନ୍ତି, ଯୋଉ ଦୁଇ ଜଣ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦବା ଦାବି ମଧ୍ୟ କରିଛନ୍ତି। ଦୀପ୍ତି।
ବିଲକୁଲ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଏପଟେ ତଦନ୍ତ ଗୋଟେ ପ୍ରକାରର ଆଗଉଛି। ପୋଲିସ ସେ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। କ'ଣ ସବୁ ତଥ୍ୟ ପ୍ରାଥମିକ ସ୍ତରରେ ହସ୍ତଗତ ହେଲାଣି ତା ତ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଅନ୍ୟ ଡକାୟତମାନେ ରହିଛନ୍ତି ଫେରାର ହୋଇଯାଇଛନ୍ତି ଏବଂ ତାଙ୍କର ଆଉ କିଛି ଗ୍ୟାଙ୍ଗ ବାହାରେ ରହିଛନ୍ତି କି, ପୁରା ରାକେଟର ପର୍ଦ୍ଦାଫାଶ କରିବା ବି ପୋଲିସ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବିଶ୍ୱଜିତ।
ଯେଉଁମାନେ ଗତକାଲି ଏଇ ଡକାୟତି ଘଟଣାରେ ସମ୍ପୃକ୍ତି ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ ଏବଂ ସେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ସେମାନେ ମଧ୍ୟ ଲହୁଲୁହାଣ ହୋଇଥିଲେ। ସେମାନେ ଦୁଇ ଜଣଙ୍କ ଘର ରାଜ୍ୟ ବାହାରର ଏବଂ ପଡୋଶୀ ରାଜ୍ୟର ବୋଲି ପୋଲିସ ହାତରେ ସୂଚନା ଲାଗିଛି। ଏବଂ ଏ ଯୋଉ ଦୁଇ ଜଣଙ୍କ ସହିତ ଅନ୍ୟ ଯୋଉମାନେ ଟିମ୍ ଥିଲେ ବା ସ୍ଥାନୀୟ ତାଙ୍କର ଯୋଉମାନେ ସହଯୋଗୀ ଥିଲେ, ସେମାନଙ୍କୁ କିପରି ପୋଲିସ ଗିରଫ କରିବ ତାହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି। ଯୋଉ ଦୁଇ ଜଣ ଅଭିଯୁକ୍ତ ଗତକାଲି ଘଟଣାସ୍ଥଳରୁ ଧରା ପଡିଛନ୍ତି, ତାଙ୍କର ଏବେ ବି କଟକ ବଡ ମେଡିକାଲରେ ଚିକିତ୍ସା ଚାଲିଛି, ଯେହେତୁ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଲୋକମାନଙ୍କ ଆକ୍ରମଣରେ। ତେବେ ଏଇ ଯୋଉ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ ରାଜ୍ୟର ପୂର୍ବରୁ ଡକାୟତି ମଧ୍ୟ କରିଥିବାର ସୂଚନା ପୋଲିସ ହାତରେ ଲାଗିଥିବା ମଧ୍ୟ ଆମକୁ ବିଶ୍ୱସ୍ତ ସୂତ୍ରରୁ ଜଣା ପଡିଛି।
ଓକେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କିଭଳି ଭାବରେ ସମସ୍ତ ପୁରା ଘଟଣାର ପର୍ଦ୍ଦାଫାଶ କରୁଛି ଏବଂ ପୁରା ଅଭିଯୁକ୍ତଙ୍କୁ ଧରୁଛି, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ପୋଲିସ ପାଇଁ ରହିବ ଏବଂ ତାକୁ ଅପେକ୍ଷା ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।